35,000 ଟଙ୍କା ଡିପି, 65,000 ଟଙ୍କାର ଅଲ୍ଟୋ ନେବେ, ମାସକୁ ଦେବେ ଇଏମ୍ଆଇ 6-7 ହଜାର। 22,000 କିଲୋମିଟର ଯାଇଛି, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ି ନେଇଯାଇପାରିବେ।
କୋଉ ମଡେଲ?
2.5 ବର୍ଷର ଗାଡ଼ି ମାତ୍ର 95ରେ। ମାଇଲେଜ ଯେଉଁମାନେ ଖୋଜୁଥିବେ, 20 ଟୁ 25 ଆସିବ।
ଡିଜେଲ?
ଡିଜେଲ ଗାଡ଼ି, ଭିଡିଆଇଟା। ଏଇଟା 2022 ଲାଷ୍ଟର ଅଛି। 30 ତେଲ ଦେଖିବ ଗୋଟେ ଲିଟରରେ।
ଗୋଟେ କେଜିରେ 30 କିଲୋମିଟର ଯିବେ।
50% ଠାରୁ କମ୍ ଦାମରେ ଆପଣ ନେଇପାରିବେ ଗୋଟେ ଡିଜେଲ ଗାଡ଼ି ଅଛି। 2020ର ଗାଡ଼ି ଅଛି।
2020?
କଷ୍ଟିଂ ଆସିବ ଆପଣଙ୍କ 1,50,000 ଟଙ୍କା।
ଭାଇ, ଗାଡ଼ିର ରେଟ୍ କେତେ?
ଗାଡ଼ି ଅଛି 4,15,000 ଟଙ୍କା ମାତ୍ର। 2014 ନଭେମ୍ବରର i20 Asta optional diesel, 6 speed gear।
ଭାଇ, ଡିଟେଲ୍ସ କହିଦେଲେ କେଉଁଠି ଅଛୁ ଦେଖିକି ଭାଇଙ୍କୁ ତ ଜାଣିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ମହାବୀର ମୋଟର୍ସରେ। କଲେକ୍ସନ୍ ପୁରା ଭର୍ତ୍ତି ହେଇକି ଅଛି। ଆଉ ଆମର ଯେମିତି ପବିତ୍ର ପଣା ସଂକ୍ରାନ୍ତି ଆସୁଛି, ଓଡ଼ିଆ ନବବର୍ଷ, କ'ଣ ଅଫର୍ ରହିବ, ଗାଡ଼ି ଆପଣଙ୍କୁ କେତେ ଭ୍ୟାଲୁ ଫର୍ ମନି ପ୍ରଡ଼କ୍ଟ ଆପଣଙ୍କୁ ମିଳିବ ମହାବୀର ମୋଟର୍ସ, ସବୁ ଇନଫର୍ମେସନ୍ ବୁଝିବା। ଉମା ଭାଇ ଆମ ସାଙ୍ଗରେ ରହିବେ। ଚ୍ୟାନେଲକୁ ଭାଇଙ୍କୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା ପାଇଁ।
ପିଢ଼ି ପରେ ପିଢ଼ି ପଳେଇବ, ଇନୋଭା କ୍ରିଷ୍ଟାର କେବେ ଡିମାଣ୍ଡ ଖସିବ।
ତେବେ ମହାବୀର ମୋଟର୍ସରେ ଆଜି ଗୋଟେ ଗାଡ଼ିର ଡେଲିଭରି ହେଉଛି, ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ଟୟୋଟାର ଇଟିଓସ୍ କ୍ରସ୍ ଗାଡ଼ି। ଭାଇ କେଉଁଠୁ ଆସିଥିଲେ, କଷ୍ଟମର ଭାଇ କେଉଁଠୁ ଆସିଥିଲେ, କେମିତି ତାଙ୍କ ଏକ୍ସପିରିଏନ୍ସ ରହିଲା, ଗାଡ଼ି ଦେଖିବାଠୁ ଡେଲିଭରି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଟା ଥିଲା କେମିତି ଥିଲା, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉମା ହିଁ ପ୍ରଥମେ କିଛି ଡିଟେଲ୍ସ ପଚାରିଦେବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ ନମସ୍କାର। ଆଉ ଆମର ଗାଡ଼ି ସାର୍ ଆମର ଯେଉଁ ନେଉଛନ୍ତି, କେଉଁଠୁ ଆସିଥିଲେ?
ସାର୍, ଆମେ ଲୋକାଲ ଭୁବନେଶ୍ୱର। ଆଉ ସାର୍ ବି ଗୋଟେ ଭଲ ର୍ୟାଙ୍କର ଅଫିସର ଜଣେ ଅଛନ୍ତି। ଆଉ ସେ କାଲି ଆସିଥିଲେ, ଗାଡ଼ି ଦେଖି ଚଏସ୍ କରିଥିଲେ। ସେ ତାଙ୍କର ଅଲଗା ଗାଡ଼ି ଅଛି, କିନ୍ତୁ ଯେହେତୁ ଗୋଟେ ଛୋଟ ଗାଡ଼ିଟା ଦରକାର, ହାଚବ୍ୟାକ୍, ଆପଣ ଜାଣିଛନ୍ତି ପ୍ରାଇସିଂ ସବୁ ନୂଆରେ ତ 7-8 ଲକ୍ଷ, 9 ଲକ୍ଷ ତଳକୁ ଏମିତିଆ ଗାଡ଼ି କିଣିଲା ବେଳକୁ ଆପଣଙ୍କୁ ନାହିଁ। କିନ୍ତୁ ଯଦି ସେ ଗାଡ଼ିର ୱାନ୍ ଥାର୍ଡ଼ ରେଟ୍ କି ସେକେଣ୍ଡ ରେଟ୍ରେ ମିଳିପାରୁଛି, ସେଥିପାଇଁକା ଏଇଟା ସେକେଣ୍ଡ ନେଲେ। ସାର୍ ବି ଟୟୋଟା ଗାଡ଼ି ଉପରେ ଟିକେ ୱିକନେସ୍ ଥିଲା। ଆଉ ଦୁଇ ତିନିଟା ଗାଡ଼ି ଚଲେଇଥିଲେ, କିନ୍ତୁ ଟୟୋଟାଟା ଜାଣିଛନ୍ତି ସମସ୍ତେ, ଟୟୋଟା ତା ଲେବୁଲ୍ ଅଲଗା। ଆଉ ସେଇ ହିସାବରେ ସାର୍ ଡିଜେଲ ଅଛି।
ଡିଜେଲ ଅଛି।
ସେ କାଲି ଫାଇନାଲ୍ କରିଥିଲେ, ଆଜି ହିଁ ନେଉଛନ୍ତି।
କାଲି ଫାଇନାଲ ଦେଖିଲେ, ଆଜି ଫାଇନାଲ କରି ଆଜି ଡେଲିଭରି।
ଡେଲିଭରି ନେଉଛନ୍ତି ସାର୍।
ଆଜ୍ଞା, ସାର୍ଙ୍କୁ ପଚାରିବା ଡିଟେଲ୍ସ ହେବେ। ସାର୍ ନମସ୍କାର, ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ତ୍ରିଲୋଚନ ନାୟକ। ମୁଁ ରିଟାୟାର୍ଡ଼ ପୋଲିସ ଅଫିସର। ମୁଁ ଏଇ ଆମର କୋର୍ଟକଣ୍ଟାରେ ମୁଁ ରହୁଛି।
ସାର୍, ଯେତେବେଳେ ଆପଣ ଗାଡ଼ି ଦେଖିବା ପାଇଁ ଆସିଥିଲେ, ଅଲଗା ଗାଡ଼ି ଦେଖିଥିଲେ ନା ଫାଷ୍ଟ ଏଇ ଗାଡ଼ିଟା ମାନେ ଆପଣଙ୍କୁ ପସନ୍ଦ?
ନାଇଁ, ମୁଁ ଆଉ ଦୁଇ ତିନିଟା ଗାଡ଼ି ଦେଖିଥିଲି। ଆଉ ଦୁଇ ତିନିଟା ସୋରୁମ୍ ବି ଯାଇଥିଲି, ଦେଖିଥିଲି। କିନ୍ତୁ ସୋରୁମ୍ ସାଙ୍ଗରେ ଗାଡ଼ିଟା ନେବା ବଡ଼ କଥା ନୁହଁ। କିନ୍ତୁ ମେନ୍ କଥା ହେଲା ୱେ ଅଫ୍ ଟକିଂ। ବୁଝିଲେ, ଯେଉଁଠି ମଣିଷକୁ ଟିକେ ୱେ ଅଫ୍ ଟକିଂ ଭଲ ସୁବିଧା ମିଳିଲା, ଟିକେ ଭଲ ବ୍ୟବହାର ମିଳିଲା, ସେଇଟା ହିଁ ମଣିଷର ଆଚିଭମେଣ୍ଟ। ମୁଁ ଯେତେବେଳେ ଏଠିକି ଆସିଲି, ଉମା ବାବୁ ସାଙ୍ଗରେ ଦେଖାହେଲା ବା ତାଙ୍କ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ମୋତେ 2 ଦିନ ଆଗରୁ କାର୍ ଦେଖେଇଥିଲେ। ତାପରେ କାଲି ଆସିଲା ପରେ ସେମାନେ ଟେଷ୍ଟ ଡ୍ରାଇଭିଂ ଦେଲେ। ତେଣୁ ଷ୍ଟାଫ୍ ବହୁତ ଭଲ। ପ୍ଲସ୍ ଉମାବାବୁ ସାଙ୍ଗରେ ମିଶିଲା ପରେ ମୁଁ ଭାବିନି ଯେ ସେ ମାନେ କ'ଣ ମୋର ଗୋଟେ ଇଏ ଆସିଲା, ଥିଙ୍କିଙ୍ଗ ସେ ଆସିଲା, ଯେମିତି ଆମ ନିଜ ଲୋକ, ଘର ଲୋକ, ବନ୍ଧୁବାନ୍ଧବ ଲୋକ, ମାନେ ସେଇ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିଲା। That's Y. ବାକି ରହିଲା ଗାଡ଼ି କଥା ଆଉ ରେଟ୍ ଉପରେ ଯାହା ମୁଁ ଦେଖିଲି, ବହୁତ କନସେସନ୍ କଲେ। ଆଉ ମୋତେ ବହୁତ ଭଲ ଲାଗିଲା। Then I am 100% satisfy.
Sir, cash ନେଉଛନ୍ତି ଆପଣ?
ମୁଁ ଚେକ୍ ନେଉଛି।
ଚେକ୍। ଆଉ ସାର୍, ଆମର କେତେ ଦିନରେ ଭାଇ ଓନରସିପ୍ କରିଦେବେ କହିଛନ୍ତି?
ଓନରସିପ୍ ଆଜି ହିଁ ଚେଞ୍ଜ ହେଇଯିବ।
ଆଜି ସେମ୍ ଡେରେ?
ସେମ୍ ଡେରେ, ଅଧଘଣ୍ଟା ପରେ ଆରଟିଓ ନମ୍ବର ବି ଆସିଯାଇଛି ଆମର, ଆଉ ଆପ୍ଲିକେସନ୍ ହେଇଯାଇଛି, ଆଉ ଆମକୁ ଟାଇମ୍ ବି ଆସିଯାଇଛି ଆରଟିଓରେ। ସେଇଠି ଗଲା ପରେ ଆମର ରେଜିଷ୍ଟ୍ରେସନ୍ ହେଇଯିବ।
ଆଜ୍ଞା, ଆଉ ସାର୍, କେତେ କ'ଣ ଆପଣଙ୍କୁ ଗାଡ଼ି ପଡ଼ିଲା କଷ୍ଟିଂ?
ମୋତେ ପଡ଼ିଲା 3,10,000 ପଡ଼ିଲା।
ଆଜ୍ଞା, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କଲେ। ଏଇ ଛୋଟ ଛୋଟ ଖୁସି ହିଁ ଗୋଟେ ଲାଇଫ୍ରେ ମିଳିଥାଏ, କାରଣ ଗୋଟେ ଗାଡ଼ି ହଉ, ବାଇକ୍ ହଉ, କାର୍ ହଉ, ଯେତେବେଳେ ଗୋଟେ ଘରକୁ ଯାଏ, ସେ ଯେଉଁ ଖୁସିଟା ଗୋଟେ ନେକ୍ସଟ ଲେବୁଲ୍ର ଥାଏ। ଆଉ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଧନ୍ୟବାଦ ସାର୍। ଏବେ ଡେଲିଭରି ପ୍ରୋସେସ୍ ଆରମ୍ଭ କରିବା। ଦେଖିପାରୁଥିବେ, ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ନୂଆ ଗାଡ଼ି ଗୋଟେ ତାଙ୍କ ଫ୍ୟାମିଲିରେ ଯୋଡ଼ି ହେଇଛି।
ତା ସହିତ ଗିଫ୍ଟ ବି ରହିଛି ଆମ ତରଫରୁ, ଗୋଟେ ସ୍ମଲ୍ ଗିଫ୍ଟ ଆଉ ଛୋଟ ଗିଫ୍ଟ ପାଇଁ, ହଁ, ସମସ୍ତଙ୍କ ପାଇଁ, ପ୍ରତ୍ୟେକ କଷ୍ଟମର ଆଉ।
ଛୋଟ ଗିଫ୍ଟ ଗୋଟେ। ଆଜ୍ଞା ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଫାଷ୍ଟ ଗାଡ଼ିରେ ତ ଡିଟେଲ୍ସ କହିଦେଲେ।
ଆଜ୍ଞା।
ଆଜି କେତେଟା ଗାଡ଼ି ଦେଖିବା?
ଗାଡ଼ି ଇଭିନ୍ 70-80 ଦେଖିବା। ଆଉ ନୂଆ ନୂଆ କଲେକ୍ସନ୍ ଆଇଛି, ଇଭିନ୍ ସିଏନଜି ଗାଡ଼ି ବି ଆଇଛି, ଆଉ ଟାଟା ବ୍ରାଣ୍ଡର ବହୁତ ସାରା ଗାଡ଼ି କଲେକ୍ସନ୍ ଆସିଛି, ମାନେ ମଲ୍ଟି ବ୍ରାଣ୍ଡ। ଆଜି କିଛି ନୂଆ ଭିଡ଼ିଓରେ ଆପଣ ନୂଆ ଡିଫରେଣ୍ଟ ଗାଡ଼ି ଆପଣ ଦେଖିବେ।
ଆଜିର ଭିଡ଼ିଓ କିଛି ଡିଫରେଣ୍ଟ ରହିବ ନାଇଁ?
ଡିଫରେଣ୍ଟ, ନିହାତି ଡିଫରେଣ୍ଟ ରହିବ।
ଆଜ୍ଞା, ଆଉ ତାହେଲେ ଆମର ଲୋକେସନ୍ କଥା ଯଦି କହିବା, କ'ଣ ରହିବ?
ଲୋକେସନ୍ ତ ପୁରା ପାହାଳର ଉତ୍କଳ ହାଇଟ୍ସ ଅପୋଜିଟ୍। ଯଦି ଭୁବନେଶ୍ୱର ସାଇଡ୍ ଆଡ଼େ ପଡ଼ିବ, ତାହେଲେ ଲେଫ୍ଟ ସାଇଡ୍ ପେଟ୍ରୋଲ ପମ୍ପ। ଯଦି କଟକ ସାଇଡ୍ ହେଲା, ତାହେଲେ ଉତ୍କଳ ହାଇଟ୍ସର ଅପୋଜିଟ୍।
ଅପୋଜିଟ୍।
ଆଜ୍ଞା।
ଭାଇ ଆପଣଙ୍କୁ ପୁରା ଲୋକେସନ୍ କହିଦେଲେ, ପୁରା ହଟ୍ ଲୋକେସନରେ। ହଟ୍ ଭାଇ ତା ସାଙ୍ଗରେ ହଟ୍ ସୋରୁମ୍ ନାଇଁ?
ଇଜି ଲୋକେସନ୍। ଏନ୍ଏଚ୍। ବର୍ତ୍ତମାନ ହଟ୍ ବି ଚାଲିଛି। ଗରମ ସିଜନ, ହଟ୍ ଦିନ।
ହଟ୍ ବି ଦିନ।
ହଟ୍ ଦିନକୁ ନିହାତି ଗାଡ଼ିରେ ୱାଣ୍ଟିଂ।
ପୁରା ଗୋଟେ ଥଣ୍ଡା ଗାଡ଼ି ଗୋଟେ ଦରକାର ନାଇଁ?
Need କୁଲ କୁଲ କରି ଯିବେ ଆଉ। ଆଜ୍ଞା।
ଆଉ ଆମର ଭାଇ ତ ସବୁ ଇନଫର୍ମେସନ୍ କହିଦେଲେ। ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ଷ୍ଟାର୍ଟିଂ ଆଜି ଆପଣ 95ରେ ଆସିବ।
95?
65 ଅଛି ତ, କିନ୍ତୁ 95ଟା ଟିକେ ଭଲ ରହିବ।
ଭଲ ରହିବ। ତାହେଲେ ବେଶୀ ଡେରି କରିନି, ଷ୍ଟକ୍ ଉପରେ ଆସିବା। ଭାଇ ତ ଅଲରେଡ଼ି କହିଦେଇଛନ୍ତି ରେଟ୍। ଭାଇ, ଆଉ ଥରେ ଟିକେ ପଚାରିଦେବା ଭାଇଙ୍କୁ। ଭାଇ, ଏଇଟା କୋଉ ଇୟର ଥିଲା?
2014 ନଭେମ୍ବର, ପ୍ରାଇସ୍ 4 ଲକ୍ଷ 15, i20 Asta optional diesel.
Diesel.
ଆଉ ଏଗେନ୍ ଆହୁରି ଗୋଟେ ଦେଖନ୍ତୁ।
ଆଜ୍ଞା, i20 active.
Active.
ଉଞ୍ଚା ମଡେଲ ରହିବ।
ଇଲାଇଟ୍ର ଉପର ଆକ୍ଟିଭ ମଡେଲ ରହିବ, ହ୍ୱିଲ୍ ସାଇଜ୍ ବି ବଡ଼ ରହିବ, ଡିଆରଏଲ୍, ପ୍ରୋଜେକ୍ଟର ସବୁ ପୁରା ଫିଚର୍ସ ରହିବ। ଗାଡ଼ି ରହିବ କଷ୍ଟିଂ 4 ଲକ୍ଷ 75, 2015 ଲାଷ୍ଟର। ନ୍ୟୁ ଫାଷ୍ଟ ଓନର ଅଛି। ନ୍ୟୁ କଷ୍ଟିଂ ଆକୁ ଆସିଲା ବେଳେ 10 ଲକ୍ଷ 11 ଲକ୍ଷ ଗାଡ଼ି ଥିଲା। 50% ଠାରୁ କମ୍ ଦାମରେ ଆପଣ ନେଇପାରିବେ ଗୋଟେ ଡିଜେଲ ଗାଡ଼ି, ଆଉ ମାଇଲେଜ ବି ବହୁତ ବଢ଼ିଆ ଆସିବ। କଣ୍ଡିସନ ପୁରା ରେଡ଼ି ଅଛି, ଓକେ ଅଛି।
ନେକ୍ସଟ ଦେଖିବା ସାଣ୍ଟ୍ରୋ, ବ୍ଲାକ୍ କଲର।
ବ୍ଲାକ୍ କଲର, ମାନେ ଡିଫରେଣ୍ଟ କଲର ଟିକେ, ବ୍ଲାକ୍ ଏ କମ୍ ବହୁତ।
କଲର କମ୍।
ଫାର୍ଷ୍ଟ ଟାଇମ୍ ଦେଖିଲେ ସାଣ୍ଟ୍ରୋରେ। ତାପରେ ଏଇଟା ଆସ୍ତା ଅପସନାଲଟା, ପୁରା ଟପ୍ ଏଣ୍ଡ ମଡେଲଟା, ଯୋଉଥିରେ କି ଆପଣଙ୍କର dual air bag, rear wiper, defogger, fog lamp ସବୁ ରହୁଛି, ପୁରା ଲୋଡେଡ୍ ମଡେଲ। କଷ୍ଟିଂ ରହିବ 4,40,000 ଟଙ୍କା। ଯଦି 22ର ଗାଡ଼ି ଅଛି, ଲୋନ୍ ବି ଯଦି କରିବେ, 3.5 ଲକ୍ଷ ପ୍ଲସ୍ ଲୋନ୍ ବି ହେଇଯିବ।
ଡିପି କେତେ? 50
ଡିପି ଲକ୍ଷେ 70,000 ଟଙ୍କା ଦେଲେ ହେଇଯିବ।
ହବ।
ଆଉ ବାଲେନୋ ଗାଡ଼ି, କିନ୍ତୁ ସୁଇଫ୍ଟ ସାଣ୍ଟ୍ରୋ ଠାରୁ କମ୍ ପ୍ରାଇସ୍ରେ ନେବେ।
ନେକ୍ସଟ ଦେଖିବା ବାଲେନୋ। କେତେ?
3 ଲକ୍ଷ 95।
395?
ମାତ୍ର 3 ଲକ୍ଷ 95।
କଟିବ?
ଆଉ କଟିବନି, ଆସନ୍ ସ୍ପଟ୍।
ସ୍ପଟକୁ ଆସିଲେ ଗୋଟେ ହବ ଯାହା।
ଦେଖିବା ଅନ୍ ଟେବୁଲ୍ ଆଉ।
ବାଲେନୋ ଅଛି, ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର। ତା ସହିତ ଗୋଟେ ଲୋନ୍ ବି ଯଦି କରୁଛନ୍ତି, ଟଙ୍କା 50,000 ଡିପି ଦେବେ, ଆପଣ ବାଲେନୋ ଭଳିଆ ନିହାତି।
ବାଲେନୋ ଗାଡ଼ି ନେଇକି ଯିବେ। ନେକ୍ସଟ ଦେଖିବା ଅଛି ଆମର ସୁଇଫ୍ଟ।
ତା କମ୍ପିଟେଡ୍ Swift, new model, ZXi plus.
Warranty ବାଲା।
ପୁରା ୱାରେଣ୍ଟି ବାଲା। ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ 85। ଆଉ ଯଦି ଲୋନ୍ ବି କରୁଛନ୍ତି, 4 ଲକ୍ଷ ଭଳିଆ ଲୋନ୍ ହେଇଯାଉଛି, 80-85 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇଯିବେ। ଗୋଟେ ମୋଟର ସାଇକେଲ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ କାର୍ ଚଢ଼ିପାରିବେ।
ଆମର ବାଲେଶ୍ୱର ନମ୍ବର ଗାଡ଼ି ଅଛି, ଆସିକି ଦେଖନ୍ତୁ, 2386। ନେକ୍ସଟ ଦେଖିବା ଗ୍ରାଣ୍ଡ ଆଇଟେନ୍ ଗାଡ଼ି ରହିବ ସିଲଭର କଲର।
ସିଲଭର ମେଟାଲିକ୍ର ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲ।
ଓଡି 20 ଭାଇ କୋଉଠିକାର?
ଏଇଟା ଓଡି 20, ଏଇଟା ଗଜପତି।
ଗଜପତି।
ପାଳକମି।
ଆଉ ମାଣିଆ କେତେ?
ମାଣିଆ ଅଛି 390।
390?
ମାତ୍ର।
ଚାରିଥର ଫୋନ୍ ପେ କରିବାକୁ ପଡ଼ିବ, ଚାରିଟା ଫୋନ୍ ପେ।
ଚାରିଟା ଫୋନ୍ ପେ କରିବାକୁ ପଡ଼ିବ।
ଆଜ୍ଞା, ଆଉ ଆମର କ'ଣ କେତେ ଡିପି ଦେବା ଉପରେ?
ଡିପି ଆଦେହରେ 80,000 ଟଙ୍କା ଦେବେ। ଆଉ ଗୋଟେ ଆହୁରି ବି ଗ୍ରାଣ୍ଡ ଆଇଟେନ୍ ବହୁତ ସାରା କଲେକ୍ସନ୍, ଚାରିଟା ଗ୍ରାଣ୍ଡ ଆଇଟେନ୍ ଅଛି।
ଚାରିଟା ଗ୍ରାଣ୍ଡ ଆଇଟେନ୍ ପାଖାପାଖି ରଖୁଛନ୍ତି।
ପାଖାପାଖି ହ୍ୱାଇଟ୍, ସିଲଭର କଲର ଅପସନ୍ ବି ପାଇପାରୁଛନ୍ତି।
ହ୍ୱାଇଟ୍ଟା ଭାଇ କୋଉ?
ହ୍ୱାଇଟ୍ ରହିବ 2018, ସ୍ପୋର୍ଟସ ମଡେଲ ଅଛି, 4,20,000 ଟଙ୍କା।
420?
420।
420।
420, ଟିକେ 21 21 କରିଦେବା।
21 କରିଦେବା।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗ୍ରେ କଲରରେ ଭୁବନେଶ୍ୱର ନମ୍ବର।
ଗ୍ରାଣ୍ଡ ଆଇଟେନ୍ର ନିୟସର, ସରି, ଗ୍ରାଣ୍ଡ ଆଇଟେନ୍ର ଆସ୍ତା ଅପସନାଲ।
Top model.
Petrol, ପୁରା ଟପ୍ ଏଣ୍ଡ ମଡେଲ, 13 ନଭେମ୍ବର ଗାଡ଼ି ଅଛି। ଗାଡ଼ି ପୁରା ଟପା ଟପ୍ କଣ୍ଡିସନ।
ମାଇଲେଜ ଭାଇ କେତେ?
ମାଇଲେଜ ଆପଣ 15ରୁ 18 ଖଣ୍ଡେ ଆସିବ। ଅନ୍ ସିଟି 15, ହାଇୱେରେ 17-18 ଆସିବ। କଷ୍ଟିଂ ରହିବ ଆପଣ 3,40,000 ଟଙ୍କା।
340। ସେଇ 70,000।
70,000 ଟଙ୍କା ଡିପି।
ଫୋର୍ଡ ଗୋଟେ।
ଫୋର୍ଡ ଫିଗୋ ଡିଜେଲ, ଯେଉଁମାନେ ଗୋଟେ ଲୋ ବଜେଟରେ ମାଇଲେଜ ବାଲା ଗାଡ଼ି ଖୋଜୁଥିବେ, 20ରୁ 22 କ'ଣ 24-25 ବି ଦେଖେଇବ ତେଲ।
ଡିଜେଲରେ ଅଛି ନା?
ଡିଜେଲ ଗାଡ଼ି ଅଛି, ମାଇଲେଜ ପୁରା ବଢ଼ିଆ ରହିବ। ଏ ଗରମ ଏଟା ଟପ୍ ମଡେଲ, ଟିଟାନିୟମଟା।
ଏଟା top model ଟା?
କଷ୍ଟିଂ ଆସିବ ଆପଣଙ୍କ 1,50,000 ଟଙ୍କା।
ଲକ୍ଷେ 50?
ମାତ୍ର।
ମାତ୍ର ଲକ୍ଷେ 50।
ଗୋଟେ ହୋଣ୍ଡା ୟୁନିକର୍ନ ପ୍ରାଇସରେ ଆପଣ ଗୋଟେ ଫୋର୍ଡ ଫିଗୋ ନେବେ।
ନେକ୍ସଟ ଦେଖିବା ଡାଟସନ୍।
ଡାଟସନ୍ ରେଡିଗୋ, ଡାଟସନ୍ ଏଇଟା, ହଁ, ରେଡିଗୋ ଅଛି।
କୋଉ ଇୟର ଭାଇ?
2018 ଗାଡ଼ି ଅଛି, 2.5 ଲକ୍ଷ ପ୍ରାଇସିଂ ରଖିଛି।
700 ନା 1000 ଭାଇ ଏଇଟା?
ଏଇଟା 1000, 1 ଲିଟର।
1 ଲିଟର ନେଲେ। ନେକ୍ସଟ ଦେଖିବା ଗୋଟେ ବଜେଟ୍ ଗାଡ଼ି ଅଛି ଭାଇ, କୋଉ ଇୟର ଏଇଟା ଥିଲା?
65,000 ଟଙ୍କାର ଅଲ୍ଟୋ ନେବେ, କାମ କରିବାକୁ ପଡ଼ିବ ଟଙ୍କା 30,000।
ଆଜ୍ଞା, 65,000 ଆପଣ ନେଇପାରିବେ, ହ୍ୟାଣ୍ଡସେଟ୍ ପାଇଁ ବେଷ୍ଟ ରହିବ ଗାଡ଼ିଟି। ନେକ୍ସଟ ଯଦି ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି କଥା କହିବା, ଫାର୍ଷ୍ଟ ଜେନେରେସନ୍ Creta.
Hyundai Creta। Creta ରହିବ।
ସମ୍ବଲପୁର ଗାଡ଼ି।
2017 ଲାଷ୍ଟ ଗାଡ଼ି ଅଛି, କଷ୍ଟିଂ ଅଛି 7,80,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, 6 ଲକ୍ଷ ଭଳିଆ ଲୋନ୍ ହେଇଯିବ, 1,70,000 ଟଙ୍କା ଡିପି ଦେଇକି ନେଇଯିବେ।
ଲକ୍ଷେ 70 ଲୋନ୍, 6 ଲକ୍ଷ।
6 ଲକ୍ଷ ଲୋନ୍, 1,70,000 ଡିପି।
ଲକ୍ଷେ 70 ଡିପି, ମୁଁ ଉଲ୍ଟା କହିଦେଲି।
ଉଲ୍ଟା କହିଦେଲେ। ଆପଣ ଦେଖନ୍ତୁ, 2014ର କ୍ରସ୍ ପୋଲୋ ଅଛି, 3,40,000 ଟଙ୍କା।
340?
ମାତ୍ର।
14ର?
14ର ଗାଡ଼ି।
ନେକ୍ସଟ ଦେଖିବେ ଯଦି ଆଉ ଗୋଟେ କ୍ରେଟା ରେଡ୍ କଲର ଅଛି।
କ୍ରେଟା SX diesel, ଆପଣ ଫାଷ୍ଟ ଓନରରେ ଗାଡ଼ି ପାଇପାରିବେ।
Bhubaneswar
ଗାଡ଼ି ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ମାଇଲେଜ ଆର 17-18 ଆସୁଛି। ଗୋଟେ କମ୍ପାକ୍ଟ ଗାଡ଼ି।
ଡିଜେଲ ଗାଡ଼ି ଆଉ?
ଡିଜେଲ ଗାଡ଼ି। ପ୍ରାଇସ୍ ରହିବ ମାତ୍ର 6,65,000 ଟଙ୍କା।
645।
ଯେଉଁ i20 ପାଖାପାଖି ପ୍ରାଇସ୍ରେ ଆପଣ ଏ ଗାଡ଼ି ନେଇପାରିବେ।
665 ଭାଇ?
665।
665।
ହଁ, ଆଉ ଗୋଟେ ଡିଜେଲରେ ଆସିବ ଆପଣ ହୋଣ୍ଡା ଜାଜ୍, 18, କଷ୍ଟିଂ ରହିବ ଆପଣଙ୍କୁ 4,20,000 ଟଙ୍କା।
4.20।
4.20।
ଯାଜପୁର ଗାଡ଼ି ଅଛି, ପବନ ଭଳିଆ ଉଡ଼ିକି ଯିବ ଗାଡ଼ି ପୁରା।
ଡିଜେଲ ଗାଡ଼ି ମାଇଲେଜ ବି ଆପଣଙ୍କୁ 22-23 ଆସିବ। ଆଉ ଯେଉଁମାନେ ଚାହୁଁଥିବେ ଗୋଟେ କମ୍ପାକ୍ଟ ଏସ୍ୟୁଭିର ମାଇଲେଜ ବାଲା ଗାଡ଼ି, ନେଇକି ଯାଇପାରିବେ।
0141 ନମ୍ବର ବି ଅଛି।
ତାପରେ ଦେଖନ୍ତୁ ଆପଣଙ୍କର ଡିଜାୟାର।
ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ଅଛି। ମାଇଲେଜ ବି ଜାଣିଛନ୍ତି, ଡିଜେଲ ମଡେଲ।
ଭିଡ଼ିଓ ଆଉ ନୁହଁ?
ଭିଡ଼ିଓ ଆପଣ ଏଇ ଗାଡ଼ି ରୋଜଗାର ଘନ ଘନ ହବ।
ରୋଜଗାର ବି ଘନ ଘନ।
4,25,000 ଟଙ୍କା।
4.25।
ହୁଁ।
କୋଉ ଇୟର ହବ ଭାଇ?
15 ଲାଷ୍ଟର।
15 ଲାଷ୍ଟର। ଗାଡ଼ି ଫଣ୍ଡିଂ କେତେ ପର୍ଯ୍ୟନ୍ତ ହେଇପାରିବ?
ହେଇଯିବ 3.5 ଭଳିଆ ହେଇଯିବ। ଲକ୍ଷେ ଟଙ୍କା ପ୍ଲସ୍ ଡିପି ଦେବେ ଆଉ।
ଆଜ୍ଞା, ନେକ୍ସଟ ଦେଖିବା, ସିଟି ଅଛି।
ସିଟି।
ସନରୁଫ କିନ୍ତୁ ନାହିଁ।
ସନରୁଫ ରହିବନି, ଷ୍ଟାର୍ଟିଂର ଉପର ମଡେଲଟା।
ଭର୍ନା ଫର୍ନା ପଳେଇଛି ବୋଧେ ଭାଇ?
ଭର୍ନା ପଳେଇଛି। ଆପଣ ଆ ପ୍ରାଇସିଂ ରଖାହେଇଛି ମାତ୍ର 6,70,000 ଟଙ୍କା।
670।
ହଁ, ଆଉ 18 ଲାଷ୍ଟର ଗାଡ଼ି।
18 ଲାଷ୍ଟର, ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ଆଉ ଗୋଟେ petrol SB model.
SB model ନୁହଁ?
ଭର୍ନା ରହିବ 5 ଲକ୍ଷ 80,000 ଟଙ୍କା।
ଭର୍ନା ଅଛି। ଇଏ ବି ପେଟ୍ରୋଲ?
ହଁ, 2017 ଭର୍ନା ଅଛି।
5.80।
ହୁଁ, ଥାର୍ଡ ଜେନେରେସନଟା। ପ୍ରାଇସିଂ ରହିବ 5 ଲକ୍ଷ 70।
5.70।
ହୁଁ।
କଟିବ ରେଟ୍ ଆଇଲେ?
ଟିକେ ଆସିଲେ କଟିବ। ସ୍ଲାଇଟଲି କଟିବ।
ଯାହା ହାଲକା ଫୁଲକା ହବ। ଡିଜାୟାର ଅଛି, ଡିଜେଲ ନାଇଁ?
ଡିଜେଲରେ ନୁହେଁ, ଏଇଟା ପେଟ୍ରୋଲରେ। 2019 ଲାଷ୍ଟ ଗାଡ଼ି ଅଛି, 6 ଲକ୍ଷ 30। ହଁ।
670।
ଯଦି ମାଇଲେଜ ବାଲା ଗାଡ଼ି ଖୋଜିବେ।
6.30 ନା?
6.30, 6.30।
6.30 ଦେଲେ ନା?
6.30। ଏଇଟା ଯଦି ଡିଜେଲରେ ନେବେ, ତେଲ ଦେଖେଇବ 27-28। ଯାହା ପ୍ରାଇସ୍ ରଖାହେଇଛି 5,15,000, 2017 ନ୍ୟୁ ଫେସ୍ ଲିଫ୍ଟଟା।
5.15।
5.15।
କୋଉ ଇୟର ଭାଇ?
ଏଇଟା ଅଛି ଆପଣଙ୍କର 2017 ଗାଡ଼ି।
17 ଗାଡ଼ି ନା?
ହଁ।
ନେକ୍ସଟ ଦେଖିବା ହୋଣ୍ଡା ସିଟି।
ହୋଣ୍ଡା ସିଟି ସନରୁଫ ଅଛି, 2018 ଡିଜେଲ ସନରୁଫ, ଡିଜେଲ ସନରୁଫ ଖାଲି।
ଡିଜେଲ ସନରୁଫ।
ମିଳିବା ମାର୍କେଟରେ ବହୁତ କଷ୍ଟ। ମିଳି ସାରିଛି। 9,20,000 ଟଙ୍କା।
ଗୋଟାଏ ପିସ୍ ଅଛି ଆଉ।
9 ଲକ୍ଷ 20 ଆସ୍କିଂ ଅଛି, ନେଗୋସିଏସନ୍ ରହିବ।
ସିଙ୍ଗଲ ଟୋକା ଅଛି।
ସିଙ୍ଗଲ ଟୋକା ଅଛି। ଆଉ 2017 ଲାଷ୍ଟର ଗାଡ଼ି, 20 21 ଗ୍ରାଣ୍ଡ 20, 21, 22 ଗାଡ଼ି ବି ତା କମ୍ପିଟେଡ୍ ଗାଡ଼ି ହେବନି, ଏମିତି କଣ୍ଡିସନ୍ ଅଛି। ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ। 4,25,000।
ମେଣ୍ଟେନ୍ ହେଇକି ପୁରା ଅଛି।
ପୁରା ଜିରୋ ମେଣ୍ଟେନାନ୍ସ।
ରନିଂ କେତେ ହେଇଥିଲା ଭାଇ?
ରନିଂ 40,000 ହେଇଛି।
40,000 ଚାଲିଛି।
ଗାଡ଼ି ତ ଦେଖୁଥିବେ, ଟପ୍ ମଡେଲ, ଆସ୍ତା ଅପସନାଲଟା।
ଆସ୍ତା ଅପସନାଲ। ଡାଉନ୍ ପେମେଣ୍ଟ ଭାଇ କେତେ ଦେବା?
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ସେଇ 80,000 ଲକ୍ଷ ଟଙ୍କା।
80,000 ଲକ୍ଷେ। ଦେଖିଲେ ଗ୍ରାଣ୍ଡ ଆଇଟେନ୍ ତ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି।
ଏବେ seven seater।
ଯିବା ଏବେ 7 ସିଟର ଉପରକୁ। ପୁରା ଲାଇନ୍ କରି ଭାଇ ରଖିଛନ୍ତି, ପୁରା ସଜାସଜି ହେଇଛି ଆଜି, ନାଇଁ?
ବୋଲେରୋ N10।
ସବୁ ଅଛି। କଣ ନାହିଁ କହୁନାହାନ୍ତି?
ସବୁ ଗାଡ଼ି ଅଛି। ପ୍ରଥମ ଗାଡ଼ି ଅଛି ଆପଣଙ୍କର XL6।
XL6।
ବର୍ତ୍ତମାନ 7 ସିଟର, ଯେଉଁମାନେ 6+1 ସିଟର ଗୋଟେ ପ୍ରିମିୟମ କମ୍ପାକ୍ଟ ଏସ୍ୟୁଭି, ଏସ୍ୟୁଭି ନା ଏମ୍ୟୁଭି ଏଇଟା।
ପ୍ରିମିୟମ ଗାଡ଼ି ନୁହଁ?
2022 ଲାଷ୍ଟର ଅଛି।
ସାତ ଜଣ ବସିକି
ସାତ ଜଣ ବସିଯିବେ। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଅଟୋମେଟିକ୍ ଗାଡ଼ି ନେଇପାରିବେ।
ଆଲଫା ନା ଜେଟା ଭାଇ?
ଏଇଟା ଆଲଫାଟା ନୂଆ 16 ଲକ୍ଷ କେତେ।
ଆଲଫା ଅଟୋମେଟିକ୍।
ଆଲଫା ଅଟୋମେଟିକ୍ ମାର୍କେଟରେ ମିଳିବା ଆଉ ଉପରେ higher, higher to higher.
ଆଉ ଉପରେ ମଡେଲ ନାହିଁ। Rate ଭାଇ କେତେ?
ରେଟ୍ ରହିବ ଆପଣଙ୍କର ନୂଆ ତ 16 ଲକ୍ଷ କେତେ, କିନ୍ତୁ ଆମ ପାଖରେ ପାଇବା ମାତ୍ର 9,70,000 ଟଙ୍କା।
ମାନେ 6 ଲକ୍ଷ କମିଗଲା ନା?
5-6 ଲକ୍ଷ, 2 ବର୍ଷ 2.5 ବର୍ଷ, 6 ଲକ୍ଷ 6.5 ଲକ୍ଷ କମିଲା ମାନେ ବଡ଼ କଥା ଆଉ।
ନିହାତି। ରନିଂ କେତେ ହେଇଥିଲା ଭାଇ?
ରନିଂ ଭାଇ 35,000 ମାତ୍ର ହେଇଛି।
ମାତ୍ର? ଫାଷ୍ଟ ଓନର ତ ଥିବ।
ଫାଷ୍ଟ ଓନର ତ ଗାଡ଼ି ଆଉ। ଦୁଇ ହଜାର ଅଠର ଦେଖିଲେ ଆଉ 2018 ବୋଲେରୋ 7 ସିଟର ପାୱାର ପ୍ଲସ୍।
ଗାଡ଼ିର condition ବି ଦେଖିପାରୁଥିବେ 18 ବୋଲେରୋ।
ଏ ମଡେଲଟା ବେଶୀ ଡିମାଣ୍ଡ କ'ଣ ପାଇଁ? ଏହାର ୟୁରିଆ ପଡ଼ୁନି।
ୟୁରିଆ ନାହିଁ, ପୁରା ର ଡିଜେଲ।
ର ଡିଜେଲ। ଏଇଟା ପ୍ରାଇସିଂ 5 ଲକ୍ଷ 70, 70,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ଧରି।
ମାଇଲେଜ 17-18 ଦବ?
ମାଇଲେଜ 15-17 ନିହାତି।
15-17 ଦବ।
ନିହାତି।
ଆଉ ଗୋଟେ ଅଛି ବୋଲେରୋ ବି ୟୁରିଆ ପଡ଼ିବ, ଆଉ କଣ କରିବା?
ଏଇଟା ବି6, ଏଟା ତ ୟୁରିଆ ପଡ଼ିବ। ବି ସିକ୍ସ ଅପସନାଲ। ଅପସନ୍ ନାହିଁ ଆଉ କମ୍ପାନୀର ଆଉ। ବି6 ଅପସନାଲ, 2018 ଗାଡ଼ି ଅଛି, ସରି, 20ର ଗାଡ଼ି ଅଛି। ପୁରା ଟପ୍ ମଡେଲ ଗାଡ଼ି, ନୂଆ କିଣିଲା ମାଣିଆ ତ 13 ଲକ୍ଷ ନୂଆ।
ମାଣିଆ କେତେ? ନୂଆ।
ଆମ ପାଖରେ 6 ଲକ୍ଷ 6 ଲକ୍ଷ 70।
ଆମ ମାଣିଆ କେତେ? 6.70 ଦବା।
ମାତ୍ର 6.70, ଲକ୍ଷେ 20 ଖଣ୍ଡେ ଡିପି ଦେଇଦେବେ ଆଉ ଗାଡ଼ି ବାକି ଲୋନ୍ କରିଦେବା।
ଗାଡ଼ି ନେଇକି ଯିବେ।
ନେଇକି ଯିବେ।
ଆଜ୍ଞା, କେତେ ଦିନ ପାଇଁ ଲାଗୁଛି ଫାଇନାନ୍ସ?
ୱାର୍କିଂ ଡେ 3 ଦିନ 4 ଦିନ ଆଉ।
3-4 ଦିନ ଗାଡ଼ି ନିଜର।
ବୋଲେରୋ ନିଓ N10।
ସେଇଟା ବି ଅଛି।
ବୋଲେରୋ ନିଓ N10 ଅଛି, 2023ର, ମାତ୍ର 2 ବର୍ଷର ଗାଡ଼ି ଅଛି।
23ର। ଆଲୟ ଅଛି।
ଆଲୟ ବି ଅଛି। 10,20,000 ଟଙ୍କା।
10.20।
10.20।
ପ୍ରାଇଭେଟ ନମ୍ବର ଯଦି N10 ଦରକାର, ସେଇଟା ବି ମିଳିବ।
private number ନେବେ 9.50।
9.50।
22 ଲାଷ୍ଟର।
22 ଲାଷ୍ଟ, 9.50। ରନିଂ ଭାଇ କେତେ ହେଇଛି?
ଏଇଟା ବୁକ୍ ହେଇଛି। ଏଇଟା ରନିଂ ହେଇଛି, ଏଇଟା 70,000, ଏଇଟା 60,000।
ଆମେଜଟା ବୁକ୍ ହେଇଯାଇଛି, ଆଉ ଯିବାନି।
Book ହେଇଯାଇଛି। ଆଉ ଯିବା।
ଇନୋଭାଟା ଭାଇ କେତେ ଆସିବ?
ଇନୋଭା ରହିବ ମାତ୍ର 2 ଲକ୍ଷ 70।
2.70।
ଖାଲି ଗାଡ଼ି ପ୍ରାଇସ୍।
ସୋରୁମ୍ ଆଜି ଟିକେ ଖାଲି ଖାଲି ଲାଗୁଛି ଭାଇ, ନୁହଁ?
ଟିକେ ଷ୍ଟକ୍ ସେଲ୍ କରାହେଇଛି ମାର୍ଚ୍ଚ ମାସ ପାଇଁ।
ଆଜ୍ଞା, ଆଉ ପୁଣି ଖୁନ୍ଦା ହେଇଯିବ ନା?
ପୁଣି ଖନ୍ଦା ପୁଣି ଆସିଗଲି ଗାଡ଼ି।
ଆସିଗଲାଣି, ଲାଇନ୍ ଅପ୍ ଚାଲିଛି ସବୁ। ଆଉ ସେପଟ ସାଇଡ଼ରେ ଷ୍ଟକ୍ ଅଛି, ଦେଖିବା। XL6 ଦେଖିଲେ, ଏର୍ଟିଗା ଦେଖିବା ଏବେ।
ଏର୍ଟିଗା ଆମ ପାଖରେ ପେଟ୍ରୋଲ ପାଇବେ, ଡିଜେଲ ପାଇବେ, ସିଏନଜି ପାଇବେ।
ସବୁ ଅଛି।
ସିଏନଜି ମିଳେନି, ମିଳିଯାଇଛି।
ପବନ ଚାଲିବ, ସବୁଥିରେ ଚାଲିବ ନା?
ସବୁଥିରେ ଚାଲିବ, ଗ୍ୟାସରେ ବି ଚାଲିବ, ବ୍ୟାଟେରୀରେ ବି ଚାଲିବ।
ସବୁଥିରେ ଚାଲିବ।
ସବୁଥିରେ ଚାଲିବ।
ନେକ୍ସଟ ଦେଖିବା ଏର୍ଟିଗା ଗାଡ଼ି, ପୁରା ବ୍ଲୁ କଲର ଅଛି, ପ୍ରିମିୟମ ଯୋଉ ନେକ୍ସାର ଯୋଉ ବ୍ଲୁ କଲରଟା, ସେଇ କଲରରେ ଆପଣ ପାଇବେ।
ପୁରା ଟପ୍ ମଡେଲ, ZXi plus ଏଇଟା, ମାନେ ପୁସ୍ ବଟନ୍ Start ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ABS ସବୁ ପୁରା ରହିବ।
ପୁରା top model।
ହଁ।
ୱାନ୍ ଇୟର ଇଞ୍ଜିନ୍ ଉପରେ ୱାରେଣ୍ଟି ପ୍ରୋଟେକ୍ସନ୍ ନେଇପାରିବେ।
ନେଇପାରିବେ।
ପ୍ରାଇସିଂ ରହିବ ଆପଣଙ୍କୁ 8.95, ଅଣ୍ଡର 9 ଲାଖ। ନୂଆ କିଣିଲା ବେଳକୁ 15 ଲକ୍ଷ ଟଙ୍କା।
8.95। 15 ଲକ୍ଷ ଟଙ୍କାର ଗାଡ଼ି 8.95 ନେଇପାରିବେ। ପୁଣି ଟପ୍ ଅଫ୍ the line ଗାଡ଼ି ରହିବ। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି ଭାଇ 50,000, ଫାଷ୍ଟ ଓନର, ସିଙ୍ଗିଲ୍ ଓନର।
1.5 ଲକ୍ଷ ଡିପି ଦେଲେ ହବ?
ହଁ, ଲକ୍ଷେ, ହଁ, 1.5 ଲକ୍ଷ, 2 ଲକ୍ଷ ଭିତରେ ହେଇଯିବ।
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 ଗାଡ଼ି ଆପଣଙ୍କର ଫାଷ୍ଟ ଓନର ବି ଅଛି। ନେକ୍ସଟ ଦେଖିବା, ଆଉ ଗୋଟେ ଏଟିକା ହ୍ୱାଇଟ୍ କଲର୍ ସିଏନଜି ବାଲା ଭାଇ ରଖିଛନ୍ତି।
ସିଏନଜି ମିଳେନି।
ମିଳେନି।
ମିଳି ଯାଇଛି ବହୁତ କଷ୍ଟରେ।
ମିଳିଯାଇଛି।
ଖୋଜି ଖୋଜି ମିଳିଛି। ଆଉ ସିଏନଜି ୱେଟିଂ ପିରିୟଡ଼ ବି ଚାଲିଛି।
Waiting period ବି ଚାଲିଛି, ନାଇଁ?
ଆଉ ୟାକୁ ବି ଯିଏ ନ ଇନଷ୍ଟାଣ୍ଟ ଡେଲିଭରି ମିଳିବ ସାଙ୍ଗେ ସାଙ୍ଗେ।
ଇନଷ୍ଟାଣ୍ଟ ଡେଲିଭରି ମିଳିବ ଏଠି।
ୱେଟିଂ ଲଷ୍ଟ ରହିବ। କଷ୍ଟିଂ ରହିବ 10,30,000 ଟଙ୍କା। 2021ର, ନମ୍ବର ବି ଭୁବନେଶ୍ୱର ନମ୍ବର ଅଛି। ଆଉ ଗାଡ଼ି କଣ୍ଡିସନ ତ ହ୍ୱାଇଟ୍ କଲର୍ ଅଛି, ଟପ୍ ନଚ୍ କଣ୍ଡିସନ ପୁରା ଅଛି। ଆଉ ପଣା ସଂକ୍ରାନ୍ତି ସ୍ପେଶାଲ ପୁରା ସବୁଠୁ ସ୍ପେଶାଲ ରହିବ, ଆପଣ ମିଳିଗଲା ସିଏନଜି।
ଆଉ ପଣା ସଂକ୍ରାନ୍ତି ସ୍ପେଶାଲ କ'ଣ ରହିବ ଭାଇ? ସିଏନଜି।
30 ତେଲ ଦେଖିବ ଗୋଟେ ଲିଟରରେ।
ଗୋଟେ କେଜି 30 କିଲୋମିଟର ଯିବେ।
ଯିବେ।
ଆଉ ଗୋଟେ ଅଛି ଡିଜେଲ।
ଡିଜେଲ ମାଇଲେଜ ଯେମିତି, ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ସେମିତି।
ଅଛି ନୁହଁ?
ଗାଡ଼ି କଷ୍ଟିଂ ରହିବ ଆପଣଙ୍କୁ 5,50,000 ଟଙ୍କା। ଆପଣ ଯଦି ଲୋନ୍ କରୁଛନ୍ତି, 4 ଲକ୍ଷ ଭଳିଆ ଲୋନ୍ ହେଇଯିବ।
କଟକ ନମ୍ବର। ଜେଡିଆଇ ଭାଇ ନୁହଁ?
ଜେଡିଆଇ ମଡେଲ, ପୁରା ଟପ୍ ମଡେଲ ଗାଡ଼ି ଡିଜେଲରେ। ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ବଡ଼, ପ୍ରାଇସ୍ ରଖିବେ ବଜେଟ୍ ଭିତରେ, ମାନେ ଛୋଟ ପ୍ରାଇସ୍ରେ, ଛୋଟ ପ୍ରାଇସ୍ରେ ବଡ଼ ଗାଡ଼ି ନେଇପାରିବେ।
କେତେ?
ଏଇଟା 5 ଲକ୍ଷ 50। ନୂଆ କିଣିଲା ବେଳକୁ ଏଟିକା ଜାଣିଛନ୍ତି 12 ଲକ୍ଷ, 13 ଲକ୍ଷ ଗାଡ଼ି।
ଭାଇ, ଡିପି କେତେ ଟଙ୍କା?
ଡିପି 1.5 ଲକ୍ଷ ଦେବେ ଆଉ।
ହବ?
ହଁ।
ମାଇଲେଜ?
ମଡେଲ ଉଚ୍ଚା ଖୋଜୁଥିବେ, 7 ସିଟର ଖୋଜୁଥିବେ କମ୍ ପ୍ରାଇସ୍ରେ।
କମ୍ ପ୍ରାଇସ୍, ମାଇଲେଜ ବି ଭଲ ଦରକାର।
ମାଇଲେଜ ଭଲ ଥିବ।
ବେଷ୍ଟ ଗାଡ଼ି।
ବେଷ୍ଟ ଗାଡ଼ି, 22ର, 5,60,000 ଟଙ୍କା।
ଚାରିଟା ଫ୍ୟାନ୍ କ'ଣ ଲାଗିଛି ପଛଆଡ଼େ?
ଚାରିଟା ଫ୍ୟାନ୍ ଆପଣ ଖରା ଦିନ ଏସି ଠାରୁ ଫ୍ୟାନ୍ ସବୁ ଲାଗିଯାଇଛି।
ସବୁ ଲାଗିଯାଇଛି।
7 ସିଟର ଫ୍ୟାମିଲି ପାଇଁକା ପୁରା ଆପଣଙ୍କର କୁଲ କୁଲ ହେଇକି ଯିବେ।
କୁଲ କୁଲ ହେଇକି ଯିବେ ନା? କେତେ ରେଟ୍?
ଗାଡ଼ି ରହିବ 5.60। ଲୋନ୍ ଯଦି କରିବେ, ଆମେ 4.5 ଲକ୍ଷ, 4 ଲକ୍ଷ 60 ଲୋନ୍ କରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ।
ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ।
5.5 ରେଟ୍ ହେଇ ନା?
5.60 ଆଉ।
5.60।
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହବ। ଆସନ୍ତୁ, ଫିଜିକାଲି କିନ୍ତୁ ଆସନ୍ତୁ, ଫୋନ୍ ନେଗୋସିଏସନ୍ କରନ୍ତୁ।
ଆପଣ ନେଇପାରିବେ ଗୋଟେ ଏକ୍ସୟୁଭି ଗାଡ଼ି।
ବଜେଟରେ।
ବଜେଟ୍ ମାନେ ୱାଗନର ପ୍ରାଇସ୍, ୱାଗନର ସେକେଣ୍ଡ ହ୍ୟାଣ୍ଡ ଯେଉଁ ଦାମରେ ବିକ୍ରି ହେଉଛି, ତାଠୁ କମ୍ ପଇସା।
ତାଠୁ ବି କମରେ।
2 ଲକ୍ଷ 99।
2.99, ଅଣ୍ଡର 3 ଲାଖ।
ଅଣ୍ଡର 3 ଲାଖରେ ଏକ୍ସୟୁଭି ଗାଡ଼ି।
ଯାହାର ଯଦି ମାନେ ନୂଆ 700 ନମ୍ବର ଆଣିବାକୁ ଯିବେ, ଟପ୍ ମଡେଲ, 30 ଲକ୍ଷ।
ତାର 30, ତାର ଡିପି ପ୍ରାଇସ୍ରେ ବି ହଉନି।
ଡିପି ପ୍ରାଇସ୍ରେ ନେଇକି ଯିବେ।
ତାର ରେଜିଷ୍ଟ୍ରେସନ ଯେତିକି ପଇସା ଖର୍ଚ୍ଚ, ଡାଇରେକ୍ଟ ଗାଡ଼ି ପ୍ରାଇସ୍ରେ ହେଇଯିବ।
ମାନେ ଏକ୍ସୟୁଭି 700, 700ର ରେଜିଷ୍ଟ୍ରେସନ ଆପଣ ଯେତିକି ଟଙ୍କା ଦେବେ, ସେତିକି ଟଙ୍କାରେ ଗାଡ଼ି।
ଏ ନମ୍ବରଟା ଆରଟିଓରୁ ଆଣିବେ, ଲକ୍ଷେ ଟଙ୍କା ହେଉଛି ଗଭର୍ଣ୍ଣମେଣ୍ଟ ଫିସ୍।
ଆଜ୍ଞା, କାରଣ ସେଇଭଳିଆ
1ରୁ 9 ନମ୍ବର, ଗଭର୍ଣ୍ଣମେଣ୍ଟ ଫିସ୍ ହେଉଛି ଲକ୍ଷେ।
ସିଙ୍ଗଲ ଡିଜିଟ୍ ନମ୍ବର ଆଉ ନାଇଁ?
ଲକ୍ଷେ ଟଙ୍କା।
ଆଜ୍ଞା, 0002 ଭିଆଇପି ନମ୍ବର।
ଲକ୍ଷେ ଟଙ୍କା କଟିଗଲା ବେଳକୁ, ନମ୍ବର ପାଇଁ ଲକ୍ଷେ କଟିଗଲା, ଆଉ 2 ଲକ୍ଷ ଟଙ୍କାର ଗାଡ଼ି। କେଜି ହିସାବରେ ବିକିଦେଲେ 2 ଲକ୍ଷ ପଳେଇବ।
ଆଉ ଆମର ଭାଇ, ଗାଡ଼ି ପୁରା ରେଡି?
ରେଡି ହେଇଗଛି ଗାଡ଼ି। ଅପଡେଟ୍। ଖାଲି ମଡେଲ ପୁରୁଣା ବୋଲି ସେ ପ୍ରାଇସ୍, ନହେଲେ ତ ମଡେଲ ଉଚ୍ଚା ହେଲା, ଏଇଠି ଉଚ୍ଚା ହେଲା।
ନେବେ ଚଲେଇବେ, ନାଇଁ?
14ର ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ 5,90,000 ଟଙ୍କା।
5.90।
ଲୋନ୍
ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ଅଧିକା ହେଇଗଲା।
ଅଧିକା ହେଲା। ଲୋନ୍ କରିପାରିବେ।
ଲୋନ୍ କରିପାରିବେ। କେତେ ଟଙ୍କା ଡିପି ଦେବା?
1.5 ଲକ୍ଷ ଭଳିଆ ଦେବେ ଆଉ।
ନେକ୍ସଟ ଦେଖିବା ଟୟୋଟାର
ଟୟୋଟାର ଇନୋଭା କ୍ରିଷ୍ଟା, 2020ର, 2.4G।
ପ୍ରଥମ
ମାନେ ଆପଣଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ଏଇଟା ଯୁଗ ପିଢ଼ି ପରେ ପିଢ଼ି ପଳେଇବ, ଇନୋଭା କ୍ରିଷ୍ଟାର କେବେ ଡିମାଣ୍ଡ ଖସିବନି। ପ୍ରାଇସିଂ ରହିବ ଆପଣଙ୍କୁ 16,30,000 ଟଙ୍କା। ଯଦି ଲୋନ୍ କରୁଛନ୍ତି, 13 ଲକ୍ଷ, 14 ଲକ୍ଷ ଲୋନ୍ ହେଇଯାଉଛି। 2 ଲକ୍ଷ, 2.5 ଲକ୍ଷ ଡିପି ଦେଇକି ନେଇପାରିବେ।
ନେଇପାରିବେ।
ହଁ, ଆଉ ତାଠୁ ତାର କମ୍ପିଟେଡ୍ ଗାଡ଼ି ଆଉ।
Next ଦେଖିବା ଆଉ ଗୋଟେ। ଆଉ ଏଇଟା ବି ନେତା ମନ୍ତ୍ରୀଙ୍କ
ଏଇ ସମସ୍ତଙ୍କର ପସନ୍ଦ। ମାନେ ଇଏ ହେଉଛି ଆପଣଙ୍କର ସ୍କର୍ପିଓ ହେଉଛି ତାର ବୋଲେରୋ, ସ୍କର୍ପିଓ ହେଉଛି ମହିନ୍ଦ୍ରାର ଗୋଟେ ବ୍ରାଣ୍ଡ।
ଆଜ୍ଞା, ମାନେ ଚିହ୍ନିଛନ୍ତି ଯୋଉଟା ପାଇଁ।
ଚିହ୍ନିଛନ୍ତି, ଯାହା ପାଇଁ ଆଇଡେଣ୍ଟି। ସେଇ ଗାଡ଼ି।
କୋଉ ଇୟର ଭାଇ ଏଇଟା?
ଇଏ ଅଛି ମାନେ ପୁରା ଟପ୍ ମଡେଲ ଅଛି।
S10?
S11।
11?
10 ନୁହଁ, ଏଇଟା 11। 11 ଅଛି, 2020ର ଗାଡ଼ି ଅଛି।
2020?
କଷ୍ଟିଂ ଅଛି 11,85,000 ଟଙ୍କା। ଯଦି ଲୋନ୍ ବି କରୁଛନ୍ତି, ଆମେ ଏ ଗାଡ଼ି ଉପରେ କରିଦେବୁ ଲୋନ୍ ଆରାମସେ, 10 ଲକ୍ଷ ଭଳିଆ ଲୋନ୍ କରିଦେବୁ।
ଏଇଟା ବି ୟୁରିଆ ନା ବିନା ୟୁରିଆ?
ଏଇଟା ବିନା ୟୁରିଆ ନା।
ବିନା ୟୁରିଆ, କିନ୍ତୁ 2020 ମଡେଲ।
2020 ମଡେଲ।
2020 ମଡେଲ। ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ଏବେ ଦେଖିବା ଗୋଟେ ହ୍ୟୁଣ୍ଡାଇର ସାଣ୍ଟ୍ରୋ ଅଛି, ସିଲଭର କଲର୍ ଗାଡ଼ି। ଗାଡ଼ି ଆପଣଙ୍କର ଅଛି ଜେଏଚ୍ ନମ୍ବର ଭାଇ, ଓଡ଼ିଶା ଏଣ୍ଟ୍ରି।
ଓଡ଼ିଶା ଏଣ୍ଟ୍ରି ହେଇଛି, ଓଡ଼ିଶା ନମ୍ବର, ନୂଆ ନମ୍ବର କରିଦିଆ ମାତ୍ର 95ରେ।
ସେଇ ରେଟ୍ ଭିତରେ ହବ ତ?
ସେଇ ରେଟ୍ ଭିତରେ କରେଇଦେବା ଆଉ।
ଆଉ ଗୋଟେ ଅଛି ରେନଲ୍ଟର କ୍ୱିଡ୍।
ରେନଲ୍ଟ କ୍ୱିଡ୍, 2018ର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆର ରହିବ 2,95,000 ଟଙ୍କା।
285?
295।
295।
295ରେ ଦୁଇଟା କ୍ୱିଡ୍ ନେବେ, ଦେଖିବା।
ଦି ଦିଟା। ଆଉ ଗୋଟେ କ୍ଲାଇମ୍ବରଟା?
ଏଇଟା ଗୋଟେ। କ୍ଲାଇମ୍ବରଟା ରହିବ 285।
285।
35,000 ଟଙ୍କା ଡିପି, 2.5 ଲକ୍ଷ ଲୋନ୍, ଗାଡ଼ି ଧର ଚାଲ।
ମାସକୁ କେତେ ଟଙ୍କା ଦେବା?
ମାସକୁ ଦେବେ ଇଏମ୍ଆଇ 6-7 ହଜାର।
6-7 ହଜାର ଆସିବ। ଆଉ ଗୋଟେ ବି କ୍ଲାଇମ୍ବର ଅଛି।
କ୍ଲାଇମ୍ବର ଅଛି।
ଇଏ ଭାଇ କେତେ?
ଇଏ ଅଟୋମେଟିକରେ।
ଇଏ ଅଟୋମେଟିକ୍।
2019ର। କଷ୍ଟିଂ ରହିବ ଆପଣଙ୍କୁ 2 ଲକ୍ଷ 95। ସିଏ 295, 295, 285, ମଝିଟା କମ୍ ଟିକେ ଆଉ।
ଆଜ୍ଞା, ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଲାଇନ୍ ଅପ୍ ବି ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା ଯଦି ଗୋଟେ ଭିଟାରା ବ୍ରେଜା ଗାଡ଼ି ଅଛି ଆପଣଙ୍କର।
ZXi plus।
ନା ZXi?
ZXi plus, ପୁରା top model, DRL, projector lamp, HID lamp ସବୁ ରହିଛି।
ପୁରା top ସବୁ ଅଛି।
ପୁରା ଲୋଡେଡ୍ ମଡେଲ ରହିବ।
କୋଉ year?
21ର, ପୁରା ଟପ୍ ମଡେଲ ଗାଡ଼ି। କଷ୍ଟିଂ ରହିବ ଆପଣ 8 ଲକ୍ଷ 50, 8 ଲକ୍ଷ 30।
Mileage କେତେ ଦବ?
ଏ ମାଇଲେଜ ମାରୁତି ଗାଡ଼ି ମାନେ ତ 17 18।
17 18 ଦବ। ଆଉ ଗୋଟେ କିଆର ସୋନେଟ୍ ଅଛି ଆପଣମାନଙ୍କ ପାଇଁ।
କିଆ ସୋନେଟ୍, 22,000 କିଲୋମିଟର ଯାଇଛି।
କୋଉ model?
2.5 ବର୍ଷର ଗାଡ଼ି, HTK plus 1.2 manual.
1.2।
MT.
ପେଟ୍ରୋଲ।
ନୂଆ ମଡେଲ, ନୂଆ ଗାଡ଼ି ଯାଉଛି 12 ଲକ୍ଷ, 12.5 ଲକ୍ଷ। କଷ୍ଟିଂ ରଖାହେଇଛି 8,40,000 ଟଙ୍କା।
ପେଟ୍ରୋଲ ନୁହଁ?
ପେଟ୍ରୋଲରେ।
8.40। ଡିପି କେତେ ଟଙ୍କା ଦେବା?
ଡିପି ରହିବେ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ସେଇ ପ୍ରାଇସ୍ରେ ଆଉ ଗୋଟେ ନେବେ ଭେନ୍ୟୁ ଡିଜେଲ ଏସ୍ ଏକ୍ସ।
Competitor ଗାଡ଼ି ନାଇଁ?
କମ୍ପିଟେଡ୍, ତା କମ୍ପିଟେଡ୍ ମାନେ ଦେଖନ୍ତୁ, ସେ କମ୍ପିଟେଡ୍ ବ୍ରିଜାର, କମ୍ପିଟେଡ୍ କିଆ, Sonet, competed venue.
Brezza, Sonet, Venue, Venue. ପୁଣି ଗାଡ଼ିରେ ସନରୁଫ୍ ଅଛି।
ସନରୁଫ୍ ଅଛି।
Top model।
ସବୁଠୁ ଟପ୍ ମଡେଲଟା, ଡିଜେଲ ମଡେଲ, ଡିଜେଲ, ମାଇଲେଜ 18-20 ପ୍ରାଇସିଂ ରହିବ ଆପଣଙ୍କୁ 8,40,000 ଟଙ୍କା।
ନା ଦବ। 8,40,000।
ସେଇ ପ୍ରାଇସ୍ରେ ନେଇପାରିବେ ଆଉ।
ସେଇ ପ୍ରାଇସ୍ ନେଇପାରିବେ।
ଅଲ୍ଟୋ K10 ନେବେ ମାତ୍ର 1.5 ଲକ୍ଷ ଟଙ୍କାରେ।
କୋଉ ଇୟର ଭାଇ?
2013ର, ଓଡି ନମ୍ବର।
1.5 ଲକ୍ଷ।
ହଁ।
0067 ଚଏସ୍ ନମ୍ବର ମିଳିଯିବ।
ତା ପାଖରେ
ନେକ୍ସଟ ଦେଖିବା ରିଲାଏବଲ ଗାଡ଼ି, ଟୟୋଟାର ଇଟିଓସ୍ କ୍ରସ୍।
ଇଟିଓସ୍ ଫାର୍ଷ୍ଟ ଟାଇମ୍ ମାନେ ହାଚବ୍ୟାକ୍ ଗାଡ଼ି 6 ସ୍ପିଡ୍ ଗିୟର। ନର୍ମାଲ i20 ରହୁଥିଲା, କିନ୍ତୁ ଏ ଗାଡ଼ିରେ ଆପଣ ଛଅଟା ଗିୟର ପାଇବେ।
ଡିଜେଲ ଅଛି ଭାଇ, ନୁହଁ?
ଡିଜେଲ ମଡେଲ।
କୋଉ ଇୟର ଥିଲା ଭାଇ?
ଇଏ ରହିବ 2014 ଲାଷ୍ଟର ଗାଡ଼ି।
ଜିଡି ନା ଭିଡି?
ଏଇଟା ଜିଡି, ଭିଡିଟା।
ଭିଡିଟା।
ଏଇଟା କଷ୍ଟିଂ ରହିବ ଆପଣଙ୍କୁ ମାତ୍ର 3,55,000।
395।
355।
55, 17ର?
17।
17।
14ର, 14ର।
14ର 355।
350। ଆଉ ଗୋଟେ 14ର ଅଛି।
Datsun
ଡାଟସନ୍, 1,90,000 ଟଙ୍କା, 1.5 ଲକ୍ଷ ଲୋନ୍ ହବ, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ି ନେଇଯାଇପାରିବେ।
40,000।
ଅଣ୍ଡର 2 ଲାଖ ବଜେଟରେ ଯେଉଁମାନେ 1,90,000, ଅଣ୍ଡର 2 ଲାଖରେ ଯେଉଁମାନେ ଲୋନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ତାହେଲେ ଆକୁ 40,000 ଟଙ୍କା ଡାଉନ୍ ପେମେଣ୍ଟ।
90। ବେଷ୍ଟ ଚଏସ୍ ହବ ନୁହଁ?
ବେଷ୍ଟ ଚଏସ୍ ହବ।
ସେଲେରିଓ ଏକ୍ସ ଅଛି ଆପଣ।
ଅଟୋମେଟିକ୍, ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିଥିଲେ, କଷ୍ଟିଂ ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା।
Orange colour। 4 ଲକ୍ଷ ଟଙ୍କା।
ଆଜ୍ଞା।
ଡିପି ଲକ୍ଷ ଟଙ୍କା।
ଡିପି ଲକ୍ଷ ଟଙ୍କା, 70,000 ଦେଲେ।
ତାହେଲେ
2017 ଡିଜେଲ, ମାଇଲେଜ ଯେଉଁମାନେ ଖୋଜୁଥିବେ 20 ଟୁ 25 ଆସିବ।
ଡିଜେଲ?
ଡିଜେଲ ଗାଡ଼ି, ଭିଡିଆଇଟା।
ବହୁ ପୁରା।
ହଁ, ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ 50, 50,000 ଡିପି, ଗାଡ଼ି ନେବେ। ଏଇଟା ବୁକ୍ ହେଇଛି, ଏଇଟା କମର୍ସିଆଲଟା ବୁକ୍ ହେଇଯାଇଛି।
17 ନୁହଁ? ବୁକ୍ ହେଇଯାଇଛି।
ୱାଗନର।
WagonR Automatic।
automatic. ଯେଉଁମାନେ ଅଟୋମେଟିକରେ ଛୋଟ ଗାଡ଼ି ନେଉଥିବେ, 3,50,000, 2016ର ଗାଡ଼ି।
Red colour। ଡିପି କେତେ ଟଙ୍କା ଦେବ?
ଡିପି ଆପଣ ସେଇ 70-80 ହଜାର ଟଙ୍କା, ଲକ୍ଷ ଟଙ୍କା।
ହେଇଯିବ। ରନିଂ କେତେ ହେଇଥିଲା?
ରନିଂ 60,000 ହେଇଛି।
ଏସ୍ପ୍ରେସୋ ଅଛି ଗ୍ରେ କଲର।
ଏକ୍ସପ୍ରେସ୍ 22ର, ଯୋଉଟାକି ଗୋଟେ ହାଇଟ୍ କନସିୟସ୍ ଗାଡ଼ି ଗୋଟେ, ଆଉ ନ୍ୟୁ ସେପ୍ରେ ଅଛି, 2022ର, କଷ୍ଟିଂ ରହିବ 4,25,000 ଟଙ୍କା।
4.25, 425 ଅଛି।
425।
ଆଉ ଗୋଟେ ଅଛି ଆପଣଙ୍କର କ୍ୱିଡ୍।
କ୍ୱିଡ୍ ଅଛି 3 ଲକ୍ଷ 15,000 ଟଙ୍କା, 2018ର ଅଛି, RXT, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି।
Red colour। 0049।
0049।
ମାଣିଆ କେତେ?
ମାଣିଆ ରହିବ 3 ଲକ୍ଷ 15।
3.15। ଆଉ ଗୋଟେ ଅଛି ଗ୍ରେ କଲର ଇଓନ୍।
ଇଓନ୍ ଅଛି।
ଝାରସୁଗୁଡ଼ା ଗାଡ଼ି।
ଝାରସୁଗୁଡ଼ା ଅଛି, 2016ର ଗାଡ଼ି ଅଛି। ଆଉ ଆକୁ ବି ଯଦି ଲୋନ୍ କରୁଛନ୍ତି, ହଁ, ମାଗଣା ଅଛି।
ଏରା? ମାଗଣା।
ଲୋନ୍ ବି ଯଦି କରିବେ ୟାକୁ, ଲକ୍ଷେ 70-80 ଭଳିଆ ଲୋନ୍ ହବ, 50-60 ହଜାର ଟଙ୍କା ଡିପି ଦେଇ ଗାଡ଼ି ନେଇଯିବେ।
ମାଣିଆ କେତେ?
ମାଣିଆ ରହିବ 2.40।
2.40, ପକେଟରୁ ବାହାରି ନାଇଁ?
ପକେଟରେ ବାହାରି, ପକେଟ ଫ୍ରେଣ୍ଡଲି ବଜେଟରେ ରିଫାଇନାନ୍ସ।
ପକେଟରୁ ସୁହାଇବ ଆଉ ନୁହଁ?
ପୁରା ସୁହାଇବ ଏଇଟା।
40,000 ଡିପି ଦେବା।
ଆଜ୍ଞା, 50-60, 50 ଦିଅନ୍ତୁ।
ହବ। ଆଉ ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ହେଉଛି?
ଡକ୍ୟୁମେଣ୍ଟ ଆପଣଙ୍କର ଫଟୋ, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍, ଆଉ ଯାହା ଅଧିକା ଇନଫର୍ମେସନ୍ କନସଲ୍ଟ କରିବାକୁ ପଡ଼ିବ ଫାଇନାନ୍ସ।
ଆଜ୍ଞା, ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ କରିଦେଲେ, ବାଟଟା ଭାଇ ପଚାରିଦେବା, ଲୋକେସନ୍ ଭାଇ ଟିକେ।
ଲୋକେସନ୍ ହେଉଛି ପାହାଳର ଉତ୍କଳ ହାଇଟ୍ସ ଅପୋଜିଟ୍ ମହାବୀର ମୋଟର୍ସ। ଯଦି କଟକ ସାଇଡ୍ ରହିଲେ ଉତ୍କଳ ହାଇଟ୍ସ, ଭୁବନେଶ୍ୱର ସାଇଡ୍ ହେଲେ ନିୟର ପଡ଼ିବ ଚିନ୍ତାମଣି ପେଟ୍ରୋଲ ପମ୍ପ, HP petrol pump. ଆଉ ଗୋଟେ ଜିନିଷ, ଆପଣ ଆଜି ଭିଡ଼ିଓରେ ଆଜି ଆଉ କେତେ ସାରା ଗାଡ଼ି ଟିକେ କଲେକ୍ସନ୍ ରହିଯାଇଛି। That is ମାନେ ଇଏ ଆସୁଛି।
Line up ଅଛି।
ଲାଇନ୍ ଅପ୍ରେ ନୁହଁ, ଗାଡ଼ି ଆସୁଛି, ଆସିକି ୱାସିଂ ଫାସିଂ ଯାଇଛି। ଆମ ପାଖରେ MG ଅଛି, ଟାଟା ଅଲ୍ଟ୍ରୋଜ ଅଛି। ଆଉ ଆପଣଙ୍କର ମାନେ ବହୁତ ସାରା କଲେକ୍ସନ୍, ନୂଆ ନୂଆ କଲେକ୍ସନ୍।
ଆଜ୍ଞା, ଆସିଯିବ ଆଉ ନୁହଁ?
ଆସି ଯାଇଛି, ଅଲରେଡ଼ି ଅପଡେଟ୍ ଅଛି। ଯେଉଁମାନେ ଚାହିଁବେ, ମାନେ ଦେଖିବା ପାଇଁ ଚାହୁଁଥିବେ, ଆମର ହ୍ୱାଟ୍ସଆପ୍ ଠାରୁ ଚାହିଁବେ।
ଫଟୋ ଭିଡ଼ିଓ ମାଗିପାରିବେ।
ଆଉ କୌଣସି ବି ଗାଡ଼ି ଯଦି ଆପଣ ରିକ୍ୱାର ଥାଏ, ଆମକୁ ଇନଫର୍ମେସନ୍ କଲେ ଆମେ ନିହାତି ଆମ ସ୍ତରରେ ଟ୍ରାଏ କରି ଯୋଗେଇବା।
ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବେ ନା କ'ଣ?
ନିଶ୍ଚୟ, ଆଜ୍ଞା।
ଆଜ୍ଞା, ଆଉ ଆମର ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ, ସବୁ ୱାରେଣ୍ଟି ଗ୍ୟାରେଣ୍ଟି, ତା ସାଙ୍ଗରେ ଉମା ଭାଇଙ୍କର ଯେଉଁ ବିପଦ କଥା ସବୁ ଆପଣ ଶୁଣିବା ପାଇଁ ପାଇବେ। ଆସନ୍ତୁ ମହାବୀର ମୋଟର୍ସକୁ ଗୋଟେ ଥର ଭିଜିଟ୍ କରନ୍ତୁ। ବାଟ ତ ଭାଇ ଅଲରେଡ଼ି କହିଦେଇଛନ୍ତି, ସୋରୁମ୍ ଆପଣମାନଙ୍କ ପାଇଁ ସବୁବେଳେ ଓପନ୍ ଅଛି। ଆଉ ଭିଡ଼ିଓ ପ୍ରେସ୍ କେମିତି ହେଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।